ଅଲଗା ପ୍ରକାର ସିଷ୍ଟମ ହେଲା।
ସଦା କାଳେ କାଳେ ପ୍ରମତ୍ତ।
ହ୍ୟାଲୋ, ହାଇ ହାଇ। ଆମେ ଏବେ ପୂଜା କରିକି ଚାଲି ଆସିଛୁ, ପୁରା ରେଡ଼ି ହେଇଯାଇଛୁ ଏନା। ଲିପିପା କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣେଇବେ। ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ। ଏଠି ପେଣ୍ଟିଂ ଚାଲିଛି ଆଉ ଏଠି ଖୁଡ଼ି ବି ପୁରା ରେଡ଼ି ହେଇକରି ଯାଉଛନ୍ତି।
ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ସର୍ବଦଂ ବନ୍ଦେ ଶିବ ଶମ୍ଭୁ ନମଃ ଶିବାୟ ସ୍ୱାହା ରୁଦ୍ରାୟ। ଓಂ ଅମ୍ବେ ଅମ୍ବେ ଅମ୍ବାଳିକେ ନମାୟ ତିଥିକସନ ସସଖ୍ୟ ସୁଦ୍ରିକଂ କମ୍ପଲେ ଅମ୍ବିକାୟ ସ୍ୱାହା। ନାରାୟଣାଦି ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାହା। ଓಂ ଶ୍ରେୟସତେ ଲକ୍ଷ୍ମୀଶ ପତ୍ନ୍ୟା ହରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ତି ନବ୍ୟାତଂ ଇଷ୍ଟ ନିଶାଣମନ୍ୱେଷାଣଂ ସର୍ବଗତମନ୍ୱେଷାଣଂ ଶ୍ରୀ ମହାଲକ୍ଷ୍ମୀ ଦେବୀ।
ଆମେ ପହଞ୍ଚିଗଲୁ।
ସେ ଦେଖ ବୋଲି ଖାଲି ଆପଣ ବିକଳ ହେଇଯିବ। କି କରୁଛ?
ହାଇ କର, ହାଇ ହାଇ କର। ହାତ ଦେଖାଯାଏନି।
ବସ୍, ମୁଁ ତ ଦଉଛି, ତୁ ଆଗେ ବସ୍ ଦେଲା। ତୁ ଏଠି ସେତେବେଳେ ବସିଛ ନା ଆମେ ଚାଲିଗଲେ ମାନେ ଚାଲି ଯାଇଥିଲେ।
ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା।
ଦେଖ ଏଇଟା କ୍ୟାମେରା ଭିଡ଼ିଓରେ ମତେ ଭିଡ଼ିଓରେ ଭଲ ଦେଖାଯାଉଛି ନା?
ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ।
କ୍ଲିୟର କ୍ଲିୟର ଦେଖାଯାଉଛି।
ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା।
ଏଠି ବି ଫଟୋ ଉଠେଇ ହବ ତ, ହେଲେ ଛୁଇଁ ପାରିବ।
ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା।
ଆମର ଏବେ ହୋମ ଚାଲିଛି, ତ ସମସ୍ତେ ରେଡ଼ି ହେଇକି ବସିଯାଇଛନ୍ତି, ହୋମରେ ଯଜ୍ଞ ଧ୍ୟାନ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଧୂଆଁ, ଯଜ୍ଞ କୁଣ୍ଡ ଭିତରୁ ଧୂଆଁ ଆସୁଛି। ଆଉ ଏବେ ଆମର ହୋମ ଚାଲିବ କିଛି ଟାଇମ୍।
ସୁଭଦ୍ରା ଜଗନ୍ନାଥ ସ୍ୱାମୀ।
ହୋମ କିଛି ଟାଇମ୍ ଚାଲି ସାରିଲା ପରେ ଆମେ ଯଜ୍ଞ କୁଣ୍ଡରେ ନଡ଼ିଆ ଅର୍ପଣ କରିବୁ।
ରମାମଣି ସମସ୍ତ ସୁରେନ୍ଦ୍ର ଆରାଧ୍ୟ ଶ୍ରୀଗଣ ଶିଖର ଚରିତ୍ର ଜଗନ୍ନାଥ ସ୍ୱାମୀ ସଦା କାଳେ କାଳେ।
ଆପଣ ଆଗ ଭିଡ଼ିଓରେ ଦେଖିଥିବେ, ଆମେ ପୂଜା କରିସାରିଛୁ। ଏବେ ଖାଲି ଆସିଛୁ ହୋମ କାର୍ଯ୍ୟ କରିବା ପାଇଁ ଆଉ ଆମେ ବସିଛୁ ନଡ଼ିଆ ସେଇ କୁଣ୍ଡରେ ଦେବା ପାଇଁ।
ସରସ୍ୱତୀ ହରତଂ ପାପଂ ବିହିତ ପ୍ରଭୁ ଯାଦବପତେ। ଓಂ ଦୀନନାଥ।
ଗା ଦୁଇ ତିନିଟା ଲେଖା କରାହେଇଛି, ଫାଟି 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 ସରିଲାନି। କେବେ?
ତାଙ୍କ ବାପ ଘରକୁ ବୁଲିବା ପାଇଁ।
ନେମି।
ବର୍ତ୍ତମାନ ସେ ବିଦାୟ ନେଉଛନ୍ତି। ତେଣୁ ସମସ୍ତ ଭକ୍ତ, ବାପା, ମା, ଭାଇ, ଭଉଣୀ ସମସ୍ତେ ଟିକେ ହୁଳହୁଳି ଏବଂ କରତାଳି ମାଧ୍ୟମରେ।
ଉଠିବା ହେଲା ନା ଯିବା ତାଙ୍କ ସାଙ୍ଗେ ନା ଖାଇକି ଯିବା ଆସ୍ତେ ଆସ୍ତେ, ଦୋକାନ ଥିବନି।
ଛାଡ଼ ଛାଡ଼, ତମକୁ ରାସ୍ତା ଛାଡ଼।
ହରି ବୋଲ, ହରି ବୋଲ।
ୱାଓ, ସିନ୍ ମାନେ ପୁରା ଅଲଗା ପ୍ରକାର ଦେଖ, ବଢ଼ିଆ ଦେଖାଯାଉଛି। ନାଇଁ, ଏଇ ଧରିଛି।
କାନ ଭାଇ ଘର ଆଡ଼େ ଚାଲିଗଲେ। ହୟ, ଦୁଇ ଜଣ ସାରା କାନ ଭାଇ ତ ଡାକି ନେଲା ସେଇ ତାଙ୍କର ଘର ଆଡ଼େ।
ତାହେଲେ ଖାଇ ଖାଇକେ ତ ଆସୁଥିବେ। ଟିକେ ଫୋନ କର ନହେଲେ।
ବ୍ରାହ୍ମଣ କେ ଜାଗିଛ ବସାଅ, କି ହବ ବ୍ରାହ୍ମଣ ଧନ୍ଦା ଚଲେଇଛ? ବ୍ରାହ୍ମଣ ଚାଲିଗଲେ ସିଆଡ଼େ ଦୁଇଟା ଘର।
ଏ ଭାଇ, ଏ ଭାଇ, ବାକି କୋ ନାହିଁ ଯୋ ଏ ଭାଇ।
ଅଲଗା ପ୍ରକାର ସିଷ୍ଟମ ହେଲା।
ଆଜି କଣ ଏ ନଡ଼ିଆ ଆସିଲା।
ଆଉ କି କରାହବ?
ଖାଲି ଘଟଗାଁ। ହଁ, ବଡ଼ ଠାକୁର ବସାବ ପିନ୍ଧିଦେ, ମୁକୁଟଟା ଦେଖି ଯାଉଛି।
କି ନେଇ ବହୁତ।
ଭାଇ।
ଆମର ଏବେ ଠାକୁର ଭସାଣି କାର୍ଯ୍ୟକ୍ରମ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ଆମ ଗାଁ ନଦୀର ଦୃଶ୍ୟ କେତେ ସୁନ୍ଦର।
ନେସ୍ତା।